ପିଲାମାନଙ୍କର ମିଛ କହିବାଟା ଅଭ୍ୟାସରେ କେମିତି ପରିଣତ ହେଇଯାଏ? ଗୋଟେ ମୁଖ୍ୟ କାରଣ ହେଉଛି, ଯେତେବେଳେ ପିଲା ଦେଖେ ଯେ ସତ କଥା କହିଲେ ତାକୁ ରିଜେକ୍ସନ୍ ମିଳୁଛି, ତାକୁ କେହି ବୁଝୁନାହାନ୍ତି, ସାଇଲେଣ୍ଟ ଟ୍ରିଟମେଣ୍ଟ ମିଳୁଛି, ପନିଶମେଣ୍ଟ ମିଳୁଛି, ଗାଳି ଶୁଣିବାକୁ ପଡ଼ୁଛି, କମେଣ୍ଟ ଶୁଣିବାକୁ ପଡ଼ୁଛି, ତ ଏତେ ସବୁ ଯେଉଁ ଅନକମ୍ଫର୍ଟେବଲ୍ ଇମୋସନ୍ ଅଛି ତାକୁ ଡିଲ୍ କରିବା ଗୋଟେ ପିଲା ପାଇଁ ବହୁତ ଡିଫିକଲ୍ଟ ଥାଏ। ସେ ବହୁତ ଇନସିକ୍ୟୁର ଫିଲ୍ କରେ ସେଇ ସିଚୁଏସନରେ, ବହୁତ ଏକୁଟିଆ ଫିଲ୍ କରେ, ବୁଝିପାରେନି ଯେ ଏଇ ଇମୋସନକୁ ସେ ଡିଲ୍ କେମିତି କରିବ। ତ ସେ ଯେତେବେଳେ ଦେଖେ ଯେ ଗୋଟେ ଅଲ୍ଟରନେଟ୍ ସଲ୍ୟୁସନ୍ ଅଛି, ଯେ ମିଛ କହିଦେଲେ ଏସବୁ ଜିନିଷ ଫେସ୍ କରିବାକୁ ହିଁ ପଡ଼ୁନି, ସିମ୍ପାଥି ମିଳୁଛି, ଲୋକମାନେ ଏତେ କ୍ୱେଶ୍ଚନ୍ ପଚାରୁନାହାନ୍ତି, କିଛି ମଜାକ ବି କେହି ଉଡ଼ଉନାହାନ୍ତି, ତ ସେଇ ସିଚୁଏସନରେ ଯୋଉଟା ଇଜି ଅପସନ୍ ଅଛି, ସ୍ୱାଭାବିକ ଜିନିଷ ପିଲାଟି ସେଇଟା ହିଁ ଚୁଜ୍ କରିବ। ତ ବଡ଼ ହିସାବରେ ଆମର ରେସ୍ପନ୍ସିବିଲିଟି ହେଉଛି, ପିଲା ଯେତେବେଳେ ସତ କଥା କହୁଛି, ତାର ଯୋଉ ସାହସ ଅଛି ତାକୁ ଏନକରେଜମେଣ୍ଟ କରିବା ସହିତ ହେଲ୍ଦି ୱେରେ ଡିସ୍କସନ୍ କରିକି ସଲ୍ୟୁସନ୍ ଖୋଜିବା।